ଗପଟିର ନାମ ତିନି ସୂତ୍ର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଗପଟିଏ, ନିଶ୍ଚିତ ଶୁଣିବେ। ବଣ ଭିତରେ ନଦୀ କୂଳରେ ଥିବା ଗୋଟିଏ ଗୁରୁକୂଳରେ ରହି ଦଳେ ପିଲା ଜଣେ ପ୍ରଖ୍ୟାତ ଗୁରୁଙ୍କଠାରୁ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କ ଭିତରେ ରଘୁନାଥ ଥିଲା। ସେ ମୋଟେ ପାଠ ପଢ଼ୁନଥାଏ। ଗୁରୁ ଯାହା କହୁଥାନ୍ତି ସେସବୁ ସେ କିଛି ବି ମନେ ରଖୁନଥାଏ। ତେବେ ତା ସ୍ୱଭାବ ବହୁତ ଭଲ ଥିଲା। ଗୁରୁଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି ମଧ୍ୟ ଥାଏ। ତେଣୁ ଗୁରୁ ତାକୁ କଡ଼ା କରି କେବେ ବି କିଛି କହିପାରୁନଥାନ୍ତି। ଯେଉଁ ଛାତ୍ରମାନେ ରଘୁନାଥ ସହ ଏକା ସମୟରେ ଗୁରୁକୂଳରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ପାଠପଢ଼ା ଶେଷ ହେଲା। ସେମାନେ ସମସ୍ତେ ଗୁରୁଙ୍କଠୁ ବିଦାୟ ନେଇ ଚାଲିଗଲେ। ରଘୁନାଥ ଆସି ଗୁରୁଙ୍କୁ କହିଲା, ଗୁରୁଦେବ, ମୁଁ ବି ଏଥର ଯିବି। ମୋ ପାଠପଢ଼ା ଶେଷ ହେଲାଣି। ଯଦି କିଛି ବାକି ରହିଯାଇଛି ତେବେ କହିଦିଅନ୍ତୁ। ତାର ଏଭଳି କଥାରେ ଗୁରୁ କିଛି କହିଲେ ନାହିଁ। ରଘୁନାଥ ଏକାଗ୍ର ଭାବରେ ତାଙ୍କ ଆଖିକୁ ଏକ ଧ୍ୟାନରେ ଚାହିଁ ରହିଥାଏ। କିଛି ସମୟ ପରେ ସେ ପୁଣି ପଚାରିଲା, ଗୁରୁଦେବ, ବୋଧହୁଏ ଆପଣ ଅନ୍ୟମନସ୍କ ଥାଇ ମୋ ପ୍ରଶ୍ନଟି ଟିକେ ଠିକ୍ ସେ ଶୁଣିପାରିଲେନି। ମୁଁ ପଚାରୁଥିଲି କି ମୋର ବିଦ୍ୟାଧ୍ୟୟନ ବି ଶେଷ ହେଲା, ଏଥର ମୁଁ ଏଠୁ ଯାଇପାରେ କି? ଅବଶ୍ୟ ଆପଣଙ୍କ ଅନୁମତି ହେଲେ ମୁଁ ଯିବି। ରଘୁନାଥର ଏତାଦୃଶ ସରଳତା ଗୁରୁଙ୍କ ହୃଦୟରେ ଅନୁକମ୍ପା ଭାବର ସୃଷ୍ଟି କଲା। କିନ୍ତୁ ରଘୁନାଥ ତ ଆଦୌ ବି କିଛି ବିଦ୍ୟା ଶିଖିନାହିଁ, ସେ କ'ଣ କହିବେ? ସେ ଆଖି ବୁଜି କିଛି ସମୟ ବସି ରହିଲେ। ରଘୁନାଥ ପୁଣି କହିଲା, ଗୁରୁଜୀ। ଗୁରୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ବାପା, କେତେ ଶିଖିଲୁ, କେତେ ବାକି ରହିଲା ତାର ହିସାବ କରି ଆଉ କିଛି ବି ଲାଭ ନାହିଁ। ତୋତେ ମୁଁ ଆଜି ତିନୋଟି ସରଳ କଥା କହୁଛି, ସେତିକି ମନେ ରଖି କାମ କରୁଥିବୁ। ଭଗବାନ ତୋର ସମସ୍ତ ମଙ୍ଗଳ କରନ୍ତୁ। ଏହାପରେ ସେ ଗୁରୁ ତାକୁ ଏହି ତିନି ସୂତ୍ର ଶିଖାଇଲେ। ବାଟ ଚାଲୁଥିଲେ ପାଇବୁ ସ୍ଥାନ। ପ୍ରଥମ ସୂତ୍ରଟି ଥିଲା ବାଟ ଚାଲୁଥିଲେ ପାଇବୁ ସ୍ଥାନ। ଦ୍ୱିତୀୟ ସୂତ୍ରଟି କ'ଣ ଥିଲା? ବୁଝି ସମଝିଲେ ପାଇବୁ ଜ୍ଞାନ। ତୃତୀୟ ସୂତ୍ର, ଜାଗିଥିଲେ ହେବ ନାହିଁ ମରଣ। ଗୁରୁଙ୍କଠୁ ବିଦାୟ ନେଇ ରଘୁନାଥ ବାଟ ଚାଲିଲା। ଚାଲୁ ଚାଲୁ ସେ ଯାଇ ରାଜ୍ୟର ରାଜଧାନୀରେ ପହଞ୍ଚିଗଲା। ଭାବିଲା, ଏହି ହେଲା ସ୍ଥାନ। ଗୁରୁଙ୍କର ପ୍ରଥମ ଉପଦେଶ ସେ ତେବେ ଠିକ୍ ଠିକ୍ ପାଳନ କରି ଉପଯୁକ୍ତ ଫଳ ପାଇଛି। ବର୍ତ୍ତମାନ ଏଠାରେ ରହି ବୁଝି ସମଝି ଜ୍ଞାନ ଉପାର୍ଜନ କରିବା କଥା। ସେ ଜଣେ ବ୍ୟବସାୟୀଙ୍କ ଗୋଦାମ ଘରେ ରାତିରେ ପ୍ରହରୀ ରୂପେ କାମ ପାଇଲା। ଦିନବେଳେ ତାର ଛୁଟି। ସେ ଅଧା ଦିନ ଶୋଇ କଟାଏ, ବାକି ଅଧା ଦିନ ସହରରେ ବୁଲାବୁଲି କରି ନାନା ବିଷୟରେ ଲୋକଙ୍କ ସହ ସେ ଆଲୋଚନା କରେ। କୌଣସି ସ୍ଥାନରେ କିଛି ଆଲୋଚନା ହେଉଥିଲେ ତାହା ସେ ମନ ଦେଇ ଶୁଣେ। ସେ କ୍ରମେ ଗୋଟାଏ ଅଦ୍ଭୁତ କଥା ଜାଣିଲା। ସେ ଦେଶର ରାଜା ମରିଯାଇଥାନ୍ତି। ଉକ୍ତ ରାଜାଙ୍କର କେହି ବି ପୁଅ ନଥିଲେ। ତାଙ୍କ ଝିଅକୁ ଯିଏ ବିବାହ ହେବ ସିଏ ହିଁ ତାଙ୍କ ରାଜ୍ୟର ରାଜା ହେବ। କିନ୍ତୁ ଝିଅକୁ କେହି ଯୁବକ ଆଉ ବିବାହ ହେବାକୁ ଆଗଭର ହେଉନଥିଲେ। ଏହାର କାରଣ ହେଲା, ସେଠିକାର ବିଧି ଅନୁସାରେ ବରପାତ୍ର ଆସି ନଅରରେ ବିବାହର 3 ଦିନ ଆଗରୁ ରହିବା କଥା। ତାକୁ କେତେ ପ୍ରକାର ଆଚାର ଅନୁଷ୍ଠାନ ପାଳିବାକୁ ହୁଏ। କିନ୍ତୁ ତିନିଥର ତିନି ଜଣ ବର ହିଁ ସେଠି ପ୍ରଥମ ରାତି ରହିବା ପରେ ସକାଳେ ନିଜ ଶଯ୍ୟାରେ ମରି ଶୋଇଥିବାର ଦେଖାଯାଇଥାଏ। ଏହାପରେ ଆଉ କୌଣସି ପାତ୍ର ଆଗଭର ହୋଇ ସେଠାକୁ ଆସୁନଥାନ୍ତି। ରଘୁନାଥ ଭାବିଲା, ବୁଝି ସମଝି ସେ ଜ୍ଞାନ ପାଇଗଲା। ଯେଉଁଦିନ ସେ ରଘୁନାଥ ତା ପ୍ରଥମ ମାସର ଦରମା ପାଇଲା, ସେହିଦିନ ସେ ଭଲ ପୋଷାକ କିଣିଲା ଓ ମନ୍ତ୍ରୀଙ୍କ ପାଖକୁ ଯାଇ ଗୁରୁକୂଳରେ ଶିଖିଥିବା ଶୁଦ୍ଧ ଭାଷାରେ କଥା କହି ନିଜେ ରାଜଜେମାଙ୍କ ପାତ୍ର ଦେବାର ପ୍ରସ୍ତାବ ଦେଲା। ମନ୍ତ୍ରୀ ରଘୁନାଥର ଏ ପ୍ରକାର ବ୍ୟବହାରରେ ସନ୍ତୁଷ୍ଟ ହେଲେ ଓ ତାକୁ ସ୍ୱାଗତ କରି ନଅରକୁ ନେଲେ। ପ୍ରଥମ ଦିନ ଯେପରି ବିଧି ଓ ଅନୁଷ୍ଠାନ ହେବା କଥା ସବୁ ହୋଇଗଲା। ରାତିରେ ସେ ନଅରକୁ ଲାଗିଥିବା ଅତିଥି ଭବନର କୋଠରୀରେ ଶୋଇବାର ବ୍ୟବସ୍ଥା ହେଲା। ସେ ଭାବିଲା, ବର୍ତ୍ତମାନ ଗୁରୁ ଶିଖାଇଥିବା ତୃତୀୟ ନୀତି ପାଳନ କରିବା କଥା। ସେ ଯଦି ଜାଗି ରହିବ ତେବେ ତାର ମରଣ କଦାପି ମଧ୍ୟ ହେବ ନାହିଁ। ସେ ଦେଖିଲା ସେ କୋଠରୀକୁ ଗୋଟିଏ ଉଦ୍ୟାନ ଲାଗିଛି। ପଛ କବାଟ ଖୋଲି ସେ ଗୋଟାଏ କଦଳୀ ଗଛ କାଟି ଆଣି ତାକୁ ସେଜରେ ଥୋଇ ତା ଉପରେ ସେ ଚଦର ଢାଙ୍କିଦେଲା। ସତେ ଯେମିତି ମଣିଷଟିଏ ସେଠାରେ ଶୋଇଛି। ତାପରେ ସେ ପର୍ଦ୍ଦା ଆଢୁଆଳରେ ଯାଇ ଜଗି ରହିଲା। ଠିକ୍ ମଝିରାତି ବେଳକୁ ସେ ଉଦ୍ୟାନ ଭିତରୁ କଳା ନାଗଟିଏ ଆସି ଖଟ ଉପରକୁ ଉଠି ସେ କଦଳୀ ଗଛ ଦେହରେ ଚୋଟ ବସାଇଲା। ରଘୁନାଥ ବି ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସେ ସାପ ଦେହରେ ତରବାରୀର ଏକ ଚୋଟ ଦେଲା। ଫଳରେ ସାପଟି ସେହିଠାରେ ହିଁ ମଲା।
ସେ ସାପ ଓ କଦଳୀ ଗଛ ଉଦ୍ୟାନକୁ ଫୋପାଡ଼ି ଦେଇ ଏଥର ସେ ଗାଢ଼ ନିଦରେ ଶୋଇଗଲା। ସକାଳେ ମନ୍ତ୍ରୀ ଓ ପୁରୋହିତ ଆସି ଦେଖିଲେ ପାତ୍ର ସଜୀବ ଅଛନ୍ତି। ଏହା ଦେଖି ସେମାନେ ବଡ଼ ଖୁସି ହେଲେ। ଜେମାଙ୍କ ସହ ରଘୁନାଥର ବାହାଘର ହୋଇଗଲା। ରଘୁନାଥ ରାଜା ହେଲା ଓ ପରେ ସେ ରାଜା ଶ୍ରୀ ରଘୁନାଥ ବାଘସିଂହ ନାଗବୀର ନାମ ଗ୍ରହଣ କଲା। ଯଦି ଗପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍ଟିଏ କରିବା ସଙ୍ଗେ ସଙ୍ଗେ ସେୟାର ମଧ୍ୟ କରିବାକୁ ଅନୁରୋଧ।